କ'ଣ କହିବେ, ଆଜି ବରୀ ଭଳି ଜାଗାକୁ ଆସିଥିଲେ, କେମିତି ଲାଗିଲା?
ମୁଁ ଆଗରୁ ବି ଆସିଛି ବରୀକୁ, କିନ୍ତୁ ଏମିତି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ କେବେ ଆସିବାର ସୁଯୋଗ ମିଳିନଥିଲା। ଆଉ ପ୍ରଥମ ଥର ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସିବା ପାଇଁ ସୁଯୋଗ ମିଳିଲା। ଏବଂ ବରୀ ବିଷୟରେ ଆମେ ତ ଅନେକ କଥା ପଢ଼ିଛେ ବହିରେ। ଏଇଟା ଗୋଟେ ସଂଗ୍ରାମୀ ମାଟି କୁହନ୍ତୁ ବା ସଂସ୍କୃତିର ମାଟି କୁହନ୍ତୁ, ଏଇ ଜାଗାରେ ଅନେକ ସେମିତି ଗୁଣୀଜ୍ଞାନୀ ବ୍ୟକ୍ତି ଏ ମାଟିରେ ଜନ୍ମ ନେଇଛନ୍ତି। ସୋ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଏମିତି ଗୋଟେ ଜାଗାକୁ ଆସିବା। ଆଉ ବାକି ଯେଉଁ ଓଙ୍କାର ଅର୍ଗାନାଇଜେସନ୍ ଯେଉଁଟା ଅଛି, ଯେଉଁମାନେ ଯେଉଁ କାମ କରୁଛନ୍ତି ସେମାନେ ବ୍ଲଡ଼ ଡୋନେସନ୍ କୁହନ୍ତୁ ବା ପ୍ଲାଣ୍ଟେସନ୍ ଉପରେ, ମୁଁ ତ ଅନୁରୋଧ କରିବି ଯେ ଖାଲି ଓଙ୍କାର ନୁହେଁ, ଏମିତି ଅନେକ ଓଙ୍କାର ଆଜିକା ଦିନରେ ଦରକାର। ସେ ମାନବିକତାର ଯେଉଁ ଗୋଟେ ରହିଛି ଧର୍ମ ଏବଂ ତାକୁ ବ୍ଲଡ଼ ଦେଇକି ବା ରକ୍ତ ଦାନ କରିକି ତାକୁ ପୁରା କରିବା, ତା ସହିତ ବୃକ୍ଷରୋପଣ କରିକି ଯେଉଁଟା ବହୁତ ଦରକାର ଆମମାନଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେତେ ଦରକାର ସେଇଟା ଆମର ସମାଜ ପାଇଁ। ତେଣୁକରି ଏମିତି ଅନେକ ଓଙ୍କାର ଆସନ୍ତୁ ଏ ବରୀ ମାଟିରୁ, ଆଗକୁ ୟାକୁ ନେଇକି ଯାଆନ୍ତୁ ଏ ଯାତ୍ରାକୁ ଏବଂ ସମସ୍ତଙ୍କ ପାଇଁ ଦିଗ୍ଦର୍ଶନ ଦିଅନ୍ତୁ, ସେମାନେ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତୁ ସେମାନେ। ଏତିକି ମୋର କାମନା ରହିବ ଏ ମାଟିକୁ, ଏ ବିରଜାଙ୍କ ପାଖରେ ମୋର ପ୍ରାର୍ଥନା ବି ରହିବ।
ଯେତେବେଳେ ଆମେ ଆସୁଥିଲୁ, ମୁଁ ଭାବିନଥିଲି ଯେ ଏତେ ଲୋକ ଏଇଠି ଏକାଠି ହେଇଥିବେ। ଅନେକ ଲୋକ ଏକାଠି ହେଇଛନ୍ତି, ବହୁତ ଖୁସି ଲାଗୁଛି। ଲାଗୁନି ଯେମିତିକି ଆମେ ଏତେ ଭିତରେ ଗୋଟେ ଜାଗାକୁ ଆସିଛୁ, ଲାଗୁଛି ଯେମିତିକି ମାନେ ଯେମିତି କେଉଁ କଟକ ଭୁବନେଶ୍ୱରରେ ବସିଛୁ, ଏତିକି ଲୋକ ହେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଉ ଓମକାର ଚ୍ୟାନେଲକୁ ବହୁତ ବହୁତ, ମୋର ଏ ଅନୁଷ୍ଠାନକୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା ଯେ ସେମାନେ ଆର୍ଟିଷ୍ଟମାନଙ୍କୁ ଏତେ ଦୂରରୁ ଆଣିକି ଆମମାନଙ୍କୁ ଏଠି ସମ୍ମାନ ଦେବା ସହିତ ଏତେ ଭଲ ପାଇବା ଦେଉଛନ୍ତି। ଆମକୁ ଲାଗୁଛି ଯେମିତି ଆମେ ନିଜ ଗାଁକୁ ଆସିଛୁ। ନିଜ ଗାଁ ନହେଲେ ବି ନିଜ ଗାଁ ଭଳିଆ ହିଁ ସେମାନେ ଫିଲ୍ କରାଉଛନ୍ତି। ଏତେ ସ୍ନେହ ଆଦରରେ ଆମ ମନ ପୁରା କୁଣ୍ଡେମୋଟ ହେଇଯାଉଛି। କର୍ମକର୍ତ୍ତାଙ୍କୁ ମୁଁ କହିବି ଯେ ଅନେକ ଅନେକ ତାଙ୍କୁ ଧନ୍ୟବାଦ ଯେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛନ୍ତି ଆଉ ଆମମାନଙ୍କୁ ଦର୍ଶକମାନଙ୍କ ସହିତ ଜଡ଼ିତ କରୁଛନ୍ତି ତାଙ୍କ ଚ୍ୟାନେଲ ମାଧ୍ୟମରେ, ତାଙ୍କ ଅନୁଷ୍ଠାନ ମାଧ୍ୟମରେ। ତେଣୁକରି ତାଙ୍କୁ ମୋ ତରଫରୁ ଏଥିପାଇଁ ସାଧୁବାଦ। ଏଇଟା ଗୋଟେ ବହୁତ ପ୍ରଶ୍ନଟି ଛୋଟ ହେଲେ ବି ପ୍ରଶ୍ନଟି ବହୁତ ବଡ଼। ପ୍ରଥମେ ତ ମୁଁ ଜଣେ କଳାକାର। ଦ୍ୱିତୀୟ କଥା ହେଲା, ଯିଏ ଓଡ଼ିଶା ମାଟିରେ ଜନ୍ମ ନେଇଛି ସେ ସମସ୍ତେ ଜଗନ୍ନାଥଙ୍କର ପ୍ରିୟ। ଜଗନ୍ନାଥ ଚାହିଁଲେ ମୁଁ ସେ ନାଟକରେ କଲି ଅଭିନୟ। ଯେବେ କାଷ୍ଟିଂ ହେଲା, ଯେଉଁମାନେ ନାଟକ କରିଛନ୍ତି ସେମାନେ ମନସ୍ଥ କଲେ ଯେ ମୋତେ ହିଁ ସେ ଚରିତ୍ରରେ ନେବେ ବୋଲି। ମୋତେ ଯେବେ ଫୋନ୍ କଲେ, ମୋର ମଞ୍ଚରେ ଅଭିନୟ କରିବାର ଅଭିଜ୍ଞତା ନଥିଲା। ଯେବେ ସେ ମୋତେ ଡାକିଲେ, ମୁଁ କହିଲି ଏଇଟା ହିଁ ସେ ନାଟକ ଯେଉଁଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ମଞ୍ଚରେ ହୁଏତ ଅଭିନୟ କରିନଥିଲି। ତେଣୁକରି ନାଟକ ବି ସେଇଭଳିଆ ହେଲା। ଲୋକଙ୍କର ବହୁତ ବହୁତ ଭଲ ପାଇବା ମିଳିଛି, ଆଗକୁ ବି ମିଳୁଛି। ନାଟକଟି ଏବେ ବହୁତ ଜାଗାକୁ ଯାଉଛି। ବାଙ୍ଗାଲୋର ଯାଇକି ଆସି ସାରିଲାଣି, ପୁଣି ଥରେ ଭୁବନେଶ୍ୱରରେ ବି ମଞ୍ଚସ୍ଥ ହେବ, ଓଡ଼ିଶା ବାହାରେ ବି ମଞ୍ଚସ୍ଥ ହେବ। ଯଦି ଭଗବାନଙ୍କର ଇଚ୍ଛା ଥିବ ତାହେଲେ ଇଣ୍ଡିଆ ବାହାରେ ମଧ୍ୟ ଏଇଟା ମଞ୍ଚସ୍ଥ ହେବ। ଆଉ ମୋ ଅଭିନୟ ମାଧ୍ୟମରେ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ସମସ୍ତେ ନିଜ ମନ ଭିତରେ ପରସ୍ପର ପାଇଁ ଭଲ ପାଇବା ରଖନ୍ତୁ। ପରସ୍ପର ପାଇଁ ଭଲ ପାଇବା ରଖିଲେ ଆମେ ସମସ୍ତେ ଖୁସିରେ ରହିପାରିବା। ସେୟା ହିଁ ଭଗବାନଙ୍କର ଇଚ୍ଛା। ସେଇଥିପାଇଁ ଭଗବାନ ଚାହିଁଲେ ମୁଁ ଏଇ ନାଟକଟି କଲି।
ନମସ୍କାର, ମୁଁ ଅଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା ଆଉ ଆଜି ମୁଁ ଆସିଛି ଧାରପୁରକୁ, ଓମକାର ଆୱାର୍ଡକୁ ଆସିଛି। ବହୁତ ବେଶୀ ଧନ୍ୟବାଦ ଦେବି ଦିଲୀପ କୁମାର ଜେନା ମହୋଦୟକୁ, ସେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି। ପ୍ରକାଶ ଭାଇ, ପ୍ରକାଶ ଜେନାଙ୍କୁ ବି ବହୁତ ବେଶୀ ଧନ୍ୟବାଦ ଦେବି। ଆଉ ଏମିତି ସବୁ ଓମକାର ଆୱାର୍ଡର ସମସ୍ତ କର୍ମକର୍ତ୍ତା ଆଉ କମିଟି ମେମ୍ବର୍ସକୁ ଧନ୍ୟବାଦ ଦେବି। ବହୁତ ବଢ଼ିଆ ମଞ୍ଚଟି ଆଉ ପ୍ରତିଭାମାନଙ୍କୁ ସେ ସମ୍ମାନ କରୁଛନ୍ତି, ଗାଁର ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। କରୋନା ପରେ ଏଇଟା 3 ବର୍ଷ ପରେ ପୁଣି ଥରେ ହେଲା। ଆଉ ନିହାତି ଭାବରେ ଯାଜପୁର ଜିଲ୍ଲାରେ ତ ବିଭିନ୍ନ ଟ୍ୟାଲେଣ୍ଟସ୍ ଅଛନ୍ତି, ସେମାନେ ବି ଏଇ ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖିକି ନିହାତି ଭାବରେ ଏନକରେଜ୍ ହେଉଥିବେ। ଆଉ ମା ବିରଜାଙ୍କ ଆଶୀର୍ବାଦ ସକାଶେ ଏଇଠି ଆହୁରି ବି ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ମାନେ ଇଣ୍ଡଷ୍ଟ୍ରିରେ ନାଁ ରୋଶନ କରିବେ ବୋଲିକି ମୁଁ ଆଶାବାଦୀ ଅଛି। ମୁଁ ଏଇଠି ଆସିଛି ଗେଷ୍ଟ ହେଇକି, ମୁଁ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।